ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ପୂର୍ବ ବର୍ଷ ତଥା ଆଦର୍ଶ ପ୍ରବେଶିକା ପରୀକ୍ଷାର 2017ର କିଛି ଗଣିତ ପ୍ରଶ୍ନପତ୍ର ପଢ଼ିବା। ନମ୍ବର ଗଣିତ କ୍ୱେଶ୍ଚନ୍ କ'ଣ କହିଛି ନା, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ଡେସ୍ ଅଟେ। 838 ନିକଟବର୍ତ୍ତୀ ଦଶକ କିଏ ହେବ?
840।
800 କେତେ ହେବ ନା 40 ନାଇଁ କି? ଏଇଟା ହେବ କେତେ ନା ଏଇଟା ହେବ ଆନ୍ସାର୍, ବିଟ୍ 3 ଆନ୍ସାର୍। ସେଇଭଳିଆ କୁହ ନା, 658ର ନିକଟବର୍ତ୍ତୀ ଦଶକ ସଂଖ୍ୟା କିଏ ଅଟେ?
660।
660, 660 ନାଇଁ, 660। 542ର ନିକଟବର୍ତ୍ତୀ ଦଶକ କିଏ?
840।
540 ନା 500, 540, 840 କିଏ? 540 ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ହେଉଛି ନା, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। ତାହେଲେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ତ ପ୍ରଥମେ ଜାଣିବା ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଦେଖ, +1, +2, +3, +4, -4, -5, -6 ହେଲା। ତାପରେ ଶୂନ। ଶୂନ ସହିତ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଶୂନ ସହିତ ସମସ୍ତ ପ୍ଲସ୍ ଏବଂ ମାଇନସ୍କୁ କ'ଣ କୁହାଯାଏ? ଶୂନ ସହିତ ସମସ୍ତ ପ୍ଲସ୍ ଏବଂ ମାଇନସ୍ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିପାରିଲେ? ସବୁଠାରୁ ଗୋଟେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କିଏ କୁହ ନା? ସବୁଠାରୁ ଛୋଟ କିଏ? ଏଇ ଶୂନ ହିଁ ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଲା। ଶୂନ +1, ଶୂନ ସହିତ ସମସ୍ତ ପ୍ଲସ୍ ଏବଂ ମାଇନସ୍ ସଂଖ୍ୟାକୁ କି କୁହାଯାଏ ନା କି କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଜାଣିଛୁ ସଂଖ୍ୟା ରେଖା? ସଂଖ୍ୟା ରେଖା ଜାଣିଛ କିଏ? ସଂଖ୍ୟା ରେଖାର ଏଇଠି ମଝିରେ କି ରହେ? ଜିରୋ। ଡାହାଣ ପଟରେ +1, +2, +3, ପ୍ଲସ୍ ବାଲା ସଂଖ୍ୟା, ବାମ ପଟରେ ମାଇନସ୍ ବାଲା ସଂଖ୍ୟା। ବୁଝିଗଲା? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଶୂନ ହେଉଛି ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କିଏ? ଶୂନ। ଏଇଟା କେତେ? ଶୂନ ବି ଟୁ ନାଇଁ ବି, ହଁ ବି। ତାହେଲେ 2 ନମ୍ବର କ'ଣ କହୁଛି ନା, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। କ୍ଷୁଦ୍ରତମ, ସବୁଠାରୁ ଛୋଟିଆ ବା କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କିଏ ନା ଶୂନ। ଶୂନ ହେଉଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ତାପରେ ଦେଖିବା 3 ନମ୍ବର କ'ଣ କହିଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା ଏକରେ ଚାରିଟା ଶୂନ। ସେଭଳି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କୁହ? ଏକରେ ଦୁଇଟା ଶୂନ, ଏକରେ ଦୁଇଟା ଶୂନ। ସେଭଳି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ? ଏକରେ ତିନିଟା ଶୂନ, ହଁ ନା ନାଇଁ? ତାପରେ କ୍ଷୁଦ୍ରତମ ସଂଖ୍ୟା ଗଲା, ବୁଝିଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବୃହତ୍ତମ ସଂଖ୍ୟା କ'ଣ ନା ବୃହତ୍ତମ ସଂଖ୍ୟା ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ନା 9। 5 ଅଙ୍କ ବୃହତ୍ତମ ସଂଖ୍ୟା କେତେ ନା ପାଞ୍ଚଟି 9, ହଁ ନା ନାଇଁ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ଚାରୋଟି 9। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ତିନୋଟି 9। ବୁଝିଗଲା? ତାର କ'ଣ କହୁଛି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଆଗରେ ନାଇଁ କି? ଏଇଟା ହେଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ 1, 2, 3, 4, 5। ଏବଂ କେତେ? ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5। ତାହେଲେ 1, 10, 100, 1000, 1, 10, 100, 1000। ଏଇଟା ତାହେଲେ ବିୟୋଗ କରିବା ନାଇଁ କି? ପାର୍ଥକ୍ୟ ମାନେ କି? ପାର୍ଥକ୍ୟ ମାନେ ବିୟୋଗ ହେଲା। 3, 4, 5। ଏଇଟା କେତେ? 9, 9, 9, 9। ଏଇଟା କେତେ ନା 8 ନାଇଁ କି? ଅପସନ୍ ତାହେଲେ 8, 8 ଏବଂ 8, 9, 9, 9, 9। ଆନ୍ସର୍ କେଟା ନା ଏଇଟା ନାଇଁ କି? କେତେ ନା ସି, ଅପସନ୍ ସି ହେଉଛି ତାର ଆନ୍ସର୍। ଠିକ୍ ଅଛି, ବୁଝିଗଲା? ପାର୍ଥକ୍ୟ ମାନେ କି? ବିୟୋଗ ହେଲା। ପାର୍ଥକ୍ୟ ମାନେ ହେଉଛି ବିୟୋଗ, ଅନ୍ତର ମାନେ ବିୟୋଗ, ଅନ୍ତର ଦେଇଥିବ, ପାର୍ଥକ୍ୟ ବଦଳରେ ଅନ୍ତର ଦେଇଥିବ, ଆଉ କିଏ ହେଇଥିବ? ପ୍ରଭେଦ ଦେଇଥିବ, ଏଇଆ ସବୁ ଦେଇଥିବ ହେଲା। ଏ ତାର ଅର୍ଥ ପାର୍ଥକ୍ୟ, ଅନ୍ତର, ପ୍ରଭେଦ, ଏହାର ସବୁଗାର ଅର୍ଥ କି ନା ସବୁଗାର ଅର୍ଥ ହେଉଛି କି ଅନ୍ତର। ଅନ୍ତର ଅର୍ଥାତ୍ କି ନା ବିୟୋଗ। ଏମାନଙ୍କର ଅର୍ଥ ହେଉଛି ବିୟୋଗ।
ବୁଝିଗଲା? ତାପରେ ଦେଖିବା 4 ନମ୍ବର କ'ଣ ହେଇଛି ନା ଯୋଗଫଳ ସ୍ଥିର କର। ଏଇ ସଂଖ୍ୟା ଗୁଡ଼ିକର ଯୋଗଫଳ ସ୍ଥିର କର। ଦେଖିବା, ଆମେ ଏହାକୁ ଏଭଳିଆ ବି ଯୋଗ କରିବା ପରେ କେତୋଟି ଲେଖାଏଁ ଅଙ୍କ ଅଛି କହନା? 1, 2, 3, 4, 5, 6, 7, ନାଇଁ କି? 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଦେଖ, ଏଟା ଡାଇରେକ୍ଟ କେମିତି ଯୋଗ କରିବା ଦେଖ। ଏହାର ଏକକ ସ୍ଥାନର ଏହାର ଏକକ ଏବଂ ଏହାର ଏକକ ଏକାଥରେ ଯୋଗ ହେବ, ବୁଝିଗଲା? ଏହାର ଏକକ, ଏହାର ଏକକ, ଏହାର ଏକକ ଯୋଗ କରିବା। କର ଏକା ସାଙ୍ଗରେ। 0 0 ନାଇଁ, 0 0, ଏଟା 8, କେତେ? 8 ହେଲା, ଲାଷ୍ଟ ଲେଖିଲା। ତାପରେ ଏହାର ଦଶକ, ଏହାର ଏବଂ ଏହା ଯୋଗ କରିବେ। କେତେ? 8, 8 5 କେତେ? 8 5, 8 5 13, 13 7 କେତେ? 13 7 20, 20ରୁ 0, ହାତ ରହିଲା କେତେ? 2 ହେଲା। ତାପରେ ଏହାର 3 ନମ୍ବର, ଏହାର 3 ନମ୍ବର ଏବଂ ଏହାର 3 ନମ୍ବର ଯୋଗ କରିବା। ଏଇ କେତେ ହାତରେ ରହିଥିଲା? ହାତରେ କେତେ? ହାତରେ ରହିଥିଲା କେତେ? 2, 8 ହେଲା, 6 2 8, ବୁଝିଗଲା? 8, 10, 10, 10ରୁ 0, ହାତ ରହିଲା 1 ହେଲା।
8, 9, 10।
ତାହେଲେ ଏଇଠି କହ ନା, ଏଇଠି ତ ପଳେଇ ଆସିଲା। ଦେଖ, ଏଇଟା 0 କେତେ? 0 ପରେ କେତେ? 8 ପରେ କେତେ 0 ଅଛି?
ଦୁଇଟା।
ଦୁଇଟା 0 ହେଲା। ତାପରେ ଦେଖିବା, ହେଲା, ହାତ ରହିଛି 1, ନାଇଁ କି? ହାତ ରହିଛି 1। ତାପରେ ଦେଖିବା 4 ନମ୍ବର, 4 ନମ୍ବର ତ 6 8, 8 6 କେତେ?
6।
14। ହାତରେ ଥିଲା 1, 15, 15 6, 15 6 କେତେ? 21, ନାଇଁ? 21ରୁ 1। ଦେଖ ଏଇଠି, ଦେଖ ଏଇନା ଆଉ କରତେ ହେବନି। ଦେଖ, ଆଉ ଯୋଗ କରିତେ ହେବ ନାହିଁ। କି ପାଇଁ ଦେଖିବା? ଏଇ ଅପସନ୍ ବାଲା ଦେଖିଦେ, ଏଇ ଅପସନ୍ ବାଲା ଦେଖିଦିଅ। 8 ପରେ କେତେ ଶୂନ ଅଛି? ଏଇ ଚାରିଟା ଅପସନ୍ ମଧ୍ୟରୁ 8 ପରେ କେତେ କେଟା ହବ? କେଟା?
ବିଟା।
ଏଇ ଚାରିଟା ଅପସନ୍ ମଧ୍ୟରୁ 8 ପରେ ଦୁଇଟା ଶୂନ ଅଛି ଏବଂ ଏଇ ଏତିକି ଅଛି ନା? 8 ପରେ ଦୁଇଟା ଶୂନ ଏବଂ 1 ଅଛି। ଏପଟେ ତୋତେ କରତେ ହେଲା ନାହିଁ। ହେଲା, ଏଇ ଆମେ ଏଇ ତିନୋଟି ସଂଖ୍ୟା, ଏଇ ଚାରୋଟି ସଂଖ୍ୟାକୁ ଦେଖିକରି ଆମେ କହିଦେଲୁ ଯେ କି ଏଇ ଅପସନ୍ ବି ହିଁ ଆନ୍ସର୍ ହେବ। ଆମେ ଏପଟେ କରତେ ହେଲା, ଏପଟେ କରିତେ ହେଲା ନାହିଁ। ନହେଲେ ସେଇ ଛୁଆମାନଙ୍କର ଭଳିଆ କରୁଥିବୁ। କେମିତି? ଏଇଭଳିଆ ଯୋଗ କରିବୁ, ହେଲା? ଏମିତି 6 0 8 6 ଏଇଭଳିଆ କରିବୁ, ବୁଝିଗଲା? ଏଇ କ'ଣ ନା ଗୋଟେ ଯୋଗ ଦେଉଛ ଥରେ, ସେଇଭଳିଆ କରିବେ, ହେଲା? ତ 6 3 2 4 1 ତ 9 2 3 6। ତାପରେ କି କରିବା କୁହ ନା? ଯୋଗ କର ଏଇଠି, ଡାଇରେକ୍ଟ କର, ପୁରା ଡାଇରେକ୍ଟ। 6 4 10, 10 3 13, 13ରୁ 3, ହାତ ରହିଲା 1। 1 ଏବଂ 3 ମିଶିଲେ କେତେ? 4। 4 4 6, 4 2 6, 6 4 10, 10ରୁ 0, ହାତ ରହିଲା 1। ତାପରେ କେତେ ନମ୍ବର ଆସିବ? 3 ନମ୍ବର ହେଲା ନାଇଁ? 3 1 2 1 3, 3 3 6, 6 8 14, 14ରୁ 4, ହାତ ରହିଲା 1। ତାପରେ 9, 9 1 10, 10 କରିଦେଲି, 1 ମିଶାଇ ଦେଲି 10, 10 6 16, 16 16 2 18, 18। ଦେଖିଲୁ କେତେ ହେଇଛି? ହେଲା, ଫଟାଫଟ ଏଇଭଳିଆ ହେବ। ଆଉ ତାର 5 ନମ୍ବର ଦେଖିବା। ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କେଜି ବା 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣିପାରେ। ସେଇ ଡଙ୍ଗାଟି 7 ଥରରେ ନଦୀରୁ କେତେ ପରିମାଣର ମାଛ ଆଣିପାରିବ? ସେ ଏକ ଥରରେ କେତେ କେଜି ଆଣୁଛି ନା 20 କେଜି, ନାଇଁ କି? 20 କେଜି। ତାହେଲେ 7 ଥରରେ ବେଶୀ ଆଣିବ ନା କମ୍ ଆଣିବ? ବେଶୀ ଆଣିବ ନିହାତି। ବେଶୀ ଆଣିବ ମାନେ କ'ଣ କରିବା? ଗୁଣନ କରିବା। ତାହେଲେ 7 ଥରେ ଆଣିବ କେତେ ନା 20 ଇଣ୍ଟୁ କେତେ? 7 ସମାନ କେତେ? ଏଇଠି ଦେଖ କେମିତି।
140 କେଜି।
କେମିତି କଲୁ? କେମିତି କଲୁ ନା କେମିତି 70 ଇଣ୍ଟୁ ଏଇଭଳିଆ କରିଛୁ ନାଇଁ କି? ଏଇଭଳିଆ କଲୁ ଯେ 7 0 0, 7 ଦୁଣେ 14, ଏଇଭଳିଆ କଲୁ। ଦେଖ, ଆମେ ଡାଇରେକ୍ଟ କେମିତି କରିବା ଦେଖ, କେମିତି କରିବା? 7 ଗୁଣନ 2 କର। ନାଇଁ, 7 0 ନାଇଁ, ସେଭଳିଆ କରିବୁନି। ଆଗରେ ଆଗେ ସଂଖ୍ୟା କର, ସଂଖ୍ୟା ସହିତ ସଂଖ୍ୟା ଗୁଣ କରିବା। 7 ଦୁଣେ 14, 14 ଲେଖିଦେଲୁ, 0 ଗୋଟେ ଦେଇଦେଲୁ, ହେଲା। ତାପରେ ଆଉ ଗୋଟେ ଦେଖ, ଏଇଟା ଦେଖ, କହ ଏଇଟା କେତେ ହେବ?
କେତେ ହେଇଯିବ? 5 କେତେ? 20, 5 20, 20 20, ତାପରେ ଦୁଇଟା ଶୂନ, ଦୁଇଟା ଶୂନ। ବୁଝିଗଲା? ଏଇଭଳିଆ ହବ। ହେଲା, ଇଜି। ଦେଖ ଦେଖ, ମୁଁ କହିଦେଲି 56 ଗୁଣନ କେତେ ନା 10। 56 ଗୁଣନ 10 କଲେ କେତେ ହେବ? ଏଇଠି ଦେଖ କେମିତି କରିବା। 56 ଲେଖିଦେଲୁ। ଆମେ କି ଜାଣିଛୁ, ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ କେତେ ହେବ ନା ସେଇ ସଂଖ୍ୟା ହେବ, ଏବଂ ଯେକୌଣସି ସଂଖ୍ୟାରେ 0 ଗୁଣନ କଲେ ସେଇ 0 ହିଁ ହେବ। ଦେଖ, 56 ଲେଖିଦେଲୁ, 1 0 ଅଛି, ଏଇଟା ଖାଲି ଗୋଟିଏ 0 ଦେଇଦେବା। ବୁଝିପାରିଲେ ନା ବୁଝିପାରିଲନି? ବୁଝିଗଲା? ଆଉ ଗୋଟେ କଲି, 58 ଗୁଣନ 100। କି କରିବା? କି କରିବା? 58 ଲେଖିଦେବା, ତାପରେ କେତେ ଶୂନ ଅଛି ଏକରେ? ହେଲା, ଫଟାଫଟ ହେଲା। ମଧ୍ୟରୁ କେଉଁଠି 5ର ଗୁଣିତକ ନାଇଁ କି? 5ର ଗୁଣିତକ କରିବା। ପ୍ରଥମେ ଜାଣିବା ଗୁଣିତକ ମାନେ ଗୁଣିତକର ଅର୍ଥ କ'ଣ। ପ୍ରଥମେ ଜାଣିବା ଗୁଣିତକର ଅର୍ଥ କ'ଣ ନା, ଗୁଣିତକ ଧର 2ର ଚାରୋଟି ଗୁଣିତକ ବାହାର କର କହୁଥିବ। କେମିତି ବାହାର କରିବା ନା, 2ର 2 ଗୁଣ 2 କରିବା ପ୍ରଥମେ, ନାଇଁ କି? ଏଇଟା 4 ହେବ। 2 ଗୁଣ 3 କରିବା କେତେ? 6 ହେବ। 2 ଗୁଣ କେତେ? 4 କରିବା, 4 ଦୁଣେ 8। 2 ଗୁଣନ 5 କରିବା, 5 ଦୁଣେ 10। 2 ଗୁଣନ କେତେ କରିବା? ଦେଖ, 2 ଗୁଣନ 6 କରିବା, 2 ଗୁଣନ 7 କରିବା, 2 ଗୁଣନ 8 କରିବା, 2 ଗୁଣନ 9 କରିବା। ତାହେଲେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାରିବ। ବୁଝିଗଲା? ଏଇ ଗୁଣିତକ ଗୁଡ଼ିକ, ଏଇ 2ର ଗୁଣିତକ ଗୁଡ଼ିକ, 2ର ଗୁଣିତକ ଗୁଡ଼ିକ, ସମସ୍ତ 2ର ଗୁଣିତକ ଗୁଡ଼ିକ ଏଇ 2 ଦ୍ୱାରା ହିଁ ବିଭାଜ୍ୟ ହେବ। ତାହେଲେ 5ର ଗୁଣିତକ ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହଁ ନା ନାହିଁ? ଆମେ ଏଠୁ କି ଜାଣିଲୁ? 2ର ସମସ୍ତ ଗୁଣିତକ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। ହେଲାନି? 2 ଦ୍ୱାରା ବିଭାଜ୍ୟ ହେଲା। ସେଇଭଳିଆ 5ର ସମସ୍ତ ଗୁଣିତକ ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହେବ। ତାହେଲେ 5 ଦ୍ୱାରା ବିଭାଜ୍ୟ ସୂତ୍ର କି ଜାଣିଛୁ? ଜାଣିଛୁ ଆମେ କେମିତି କରୁ 5 ଦ୍ୱାରା ବିଭାଜ୍ୟ ସୂତ୍ର? ନାଇଁ, ଆମେ ଆଗରୁ କେମିତି ଜାଣିଛୁ ନା 5ରେ କରୁଛି ନା ନାହିଁ? ଆମେ ଟେଷ୍ଟ କରୁ କେମିତି ନା, ଆମେ ଏଇଭଳିଆ 5ରେ କଟି କରୁନି କି? 5 ପଞ୍ଚା 25, ଏଇଭଳିଆ କରି ଆମେ ଜାଣୁଥିଲୁ ଯେ, ଆମେ ଟେଷ୍ଟ କରି ଜାଣୁଥିଲୁ ଯେ ଆମେ କି ନା ଏ 5ରେ କଟିଯାଉଛି। ଏଇନା ଗୋଟେ ସୂତ୍ର ମୁଁ କହୁଛି, ହେଲା? ସୂତ୍ର କହୁଛି, ସେଇ ସୂତ୍ର ମନେ ରଖିକରି ତୁମେ 2 ସେକେଣ୍ଡରେ 5 ଦ୍ୱାରା କେଟା କଟିବ, 5 ଦ୍ୱାରା କେଟା କଟିବନି ଜାଣିପାରିବା। ଗପ କହ ନା, 5 ଦ୍ୱାରା ସୂତ୍ର କି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ, ସେ ସଂଖ୍ୟାଟି 0 କିମ୍ବା 5 ଥିବ, ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ତାହା 5 ଦ୍ୱାରା କଟିବ ହିଁ କଟିବ। ସେ ଯେତେ ବଡ଼ ସଂଖ୍ୟା ହେଇଥାଉ, ଯେତେ ବଡ଼ ସଂଖ୍ୟା ହେଇଥାଉ, ଏଇ ବଡ଼ ହେଇଥାଉ, କିନ୍ତୁ ଯଦି ସେ ହଁ, ଯେତେ ବଡ଼ ସଂଖ୍ୟାଟେ ହେଇଥାଉ, ଏଇ ବଡ଼ ସଂଖ୍ୟା ଏତିକି ଏତେ ବଡ଼ ସଂଖ୍ୟା ହେଲେ କି ହେବ? ଏକ ଘରେ ଯଦି 5 ଥିବ, ସେ ସଂଖ୍ୟାଟି 5ରେ କଟିବ ହିଁ କଟିବ। 5 କିମ୍ବା 0 ଥିଲେ, ଏକ ଘରେ 5 କିମ୍ବା 0 ଥିଲେ, ଏକ ଘରେ 5 କିମ୍ବା 0 ଥିଲେ, ସେ ସଂଖ୍ୟାଟା 5 ଦ୍ୱାରା କଟିବ ହିଁ କଟିବ, କରିବାର କିଛି ନାହିଁ। ମୁଁ ଗୋଟେ ଦେଉଛି ଏକ୍ଜାମ୍ପଲ୍, 2 5 6। ଏଇଟା 5, ଏକ ଘରେ କେତେ ଅଛି?
ଇଏ 6 ଅଛି।
ଏକ ଘରେ 6 ଅଛି, ତେଣୁ ଏହା 2 5 ଦ୍ୱାରା କଟିବ ନାହିଁ। 2 4, ଏକ ଘରେ କେତେ ଅଛି? 0।
କଟିବ।
କଟିବ, କଟିବ ନାହିଁ 5 ଦ୍ୱାରା?
କଟିବ।
କଟିବ। ତାହେଲେ ମୋତେ କୁହ, ଏଇଠୁ ଏଇ ଭିତରୁ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା କଟିବ? 5 ଦ୍ୱାରା କଟିବ।
ହଁ, ଏଟା ବି।
ଏକ ଘରେ 0 ଅଛି, 5 ଦ୍ୱାରା କଟିବ। ଏକ ଘରେ 5 ଅଛି, 5 ଦ୍ୱାରା କଟିବ। ଏକ ଘରେ। ତାହେଲେ ଏଇଟା ହେବ ତାର କି ନା ଆନ୍ସର ହେଲା। ତାପରେ ନେକ୍ସଟ ନମ୍ବର କ'ଣ କହିଲା? ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ? ଏ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ବୃହତ୍ତମ ଲେଖ। ଦେଖ, ଏଠି କ'ଣ କରିବା ନା, ଆମେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିବା। କେତେ ଭଗ୍ନ ସଂଖ୍ୟାରେ ନା ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 1 0, ପୁରା ସେଇ ସଂଖ୍ୟାଟି ଲେଖିଦେବା, ହଁ ନା ନାଇଁ? କୁହ କେତେ ହେବ? 5 ହେବ। ତାପରେ କେତେ? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ନାଇଁ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3। ତାହେଲେ 1ରେ କେତେ ବସିବ ନା ତିନୋଟି ଶୂନ ବସିବ। ବୁଝିଗଲା ନା ବୁଝିପାରିଲନି? ତାପରେ କି କରିବା ନା ସେଇଭଳିଆ ଏଇଟା ଏହାକୁ କ'ଣ କରିବା ନା 0 0 5 ହେଲା। ତାପରେ ଏହାକୁ ବି ଭଗ୍ନ ସଂଖ୍ୟାରେ ପରିଣତ। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି, ତେଣୁ 1ରେ ଦୁଇଟି ସଂଖ୍ୟା। ସେଇଭଳିଆ ଏଇ ସଂଖ୍ୟାଟିକୁ, ପୁରା ସଂଖ୍ୟାଟିକୁ ଲେଖିଦେବା ପ୍ରଥମେ, ନାଇଁ କି? 1 0 ହେଲା। ଦଶମିକ ପରେ କେତେ ସଂଖ୍ୟା ଅଛି?
ଚାରୋଟି।
ହେଲା ତ? ତାପରେ କି କରିବା ଏଠି? ଦଶମିକ ପରେ କେତେ ସଂଖ୍ୟା ଅଛି? ଗୋଟିଏ। ତେଣୁ ଏକରେ ଗୋଟିଏ ଶୂନ ବସିବ। ତାହେଲେ କି କରିବା ଏଇନା? ବର୍ତ୍ତମାନ ଆମେ ହର ଗୁଡ଼ିକୁ ସମାନ କରିବା। ହେଲା, ଏଠି ତିନୋଟି ଶୂନ ଅଛି, ଏଠି ଚାରୋଟି ଶୂନ ଅଛି। ଆମେ ସମସ୍ତଙ୍କର ହର ଗୁଡ଼ିକୁ ଚାରୋଟି ଶୂନ କରିବା। ତାପରେ କ'ଣ କରିବା ନା, ଏଇ ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକୁ ସମାନ କରିବା, ଚାରି ଅଙ୍କ ବିଶିଷ୍ଟ ବା ଚାରୋଟି ଶୂନ ବିଶିଷ୍ଟ ରେ ପରିଣତ କରିବା, ଚାରୋଟି ଶୂନ ବିଶିଷ୍ଟରେ ପରିଣତ କରିବା। ହେଲା, ବା ଚାରି ଅଙ୍କରେ ପରିଣତ କରିବା। ହେଲା, ଏଠି କେତେ କୁହ ନା, ଏ ତିନୋଟି ଅଛି, ତିନୋଟି, ଏକରେ ତିନୋଟି ଶୂନ ଅଛି, ଏକରେ ତିନୋଟି ଶୂନ ଅଛି। ଆଉ କେତୋଟି ଶୂନ ହେଲା ଯାଇକରି ଆମର କେତେ ହେବ ନା ଚାରି ଅଙ୍କ ବିଶିଷ୍ଟ ହେବ? ଆଉ କେତୋଟି ଦରକାର?
ଗୋଟାଏ ଶୂନ।
ଆଉ ଗୋଟିଏ ଶୂନ ଦରକାର। ତେଣୁ ଏଠି 10 ଗୁଣନ କରିବେ। ଆମେ କି ଜାଣିଛୁ, ଯେତେ ବଡ଼ ସଂଖ୍ୟାରେ ମୁଁ ଯଦି ଏଠି କେତେ କଲି, ଗୁଣନ 10 କଲି, କେତେ ହେବ ନା ଏକ ଆସିବ ଆଉ ଦୁଇଟା ଶୂନ ଆସିବ, ହଁ ନା ନାଇଁ? ଆମେ ଜାଣିଛୁ ନା ନାଇଁ? ଆମେ ଡାଇରେକ୍ଟ ଗୁଣନ କରିଦେବା ଏଠି ନା, ବୁଝିପାରିଲନି? ଏଠି ଆମେ ଡାଇରେକ୍ଟ ଗୁଣନ କରିଦିଅ। ତଳରେ କରିଛ ମାନେ ଉପରରେ ବି କରତେ ହେବ। 10 ଗୁଣ ଦେଲେ ଆମର କେତେ ହେଇଗଲା ନା, ବୁଝିହେଲାନି? ଆମ ଟାର୍ଗେଟ ସବୁବେଳେ କି ନାଇଁ, ହରଟାକୁ ସମାନ କରିବା, ଏଇ ଚାରିଟା, ଏଇ ଚାରିଟି ଶୂନ କରିବା। ହେଲା, ଆମ ଟାର୍ଗେଟ ହେଉଛି ଆମେ ସବୁବେଳେ ଚାରୋଟି ଶୂନ କରିବା। ଏଇଟା କେତେ ହେଇଯିବ? ଏଇଟା କେତେ ହେଇଯିବ? ଆମେ କି ଜାଣିଛୁ, 1, 2, 3 ଆସିଲା ବାଇ 5। ଆମେ ଯେତେ ବଡ଼ ସଂଖ୍ୟାରେ ଏଇଟା କେତେ ଆସିବ, ଯେକୌଣସି ସଂଖ୍ୟାରେ ଆମେ 1 ଗୁଣନ କଲେ ସେଇ ସଂଖ୍ୟାଟି ହେବ, ହଁ ନା ନାଇଁ? ଏବଂ ଯେକୌଣସି ସଂଖ୍ୟାରେ ଶୂନ ଗୁଣନ କଲେ ସେଇ ଶୂନ ହିଁ ହେବ। ଏଇଟା ତାହେଲେ କେତେ ଆସିବ? ଆଉ ଗୋଟେ ଶୂନ ଆସିବ ନା, ବୁଝିପାରିଲନି? ବାଇ କେତେ ହେଇଯିବ? ଚାରୋଟି, ଏକରେ କେତେ? ବୁଝିହେଲା? ତାପରେ ଏଇଠି ଆଉ କେତୋଟି ଶୂନ ଦରକାର? ଦୁଇଟି ଶୂନ ଅଛି, ଆଉ କେତୋଟି ଶୂନ ଦରକାର?
ଆଉ ଗୋଟିଏ।
ଆଉ ଗୋଟିଏ। ଆମ ଟାର୍ଗେଟ କି ଆମେ ଚାରିଟା ଶୂନ କରିବା। ଏଇଟା ଗୋଟିଏ ଶୂନ ଅଛି, ଆଉ କେତେ ଶୂନ ଦରକାର? ଆଉ ଦୁଇଟି ଦରକାର। ତେଣୁ ଏକରେ କେତେ ଶୂନ ଦେବା ନା ଏକରେ ଦୁଇଟି ଶୂନ ବସେଇବା ନା, ବୁଝିପାରିଲନି? ତଳେ ଏକଟି ଶୂନ ହେଇଛି ମାନେ ଉପରେ ବି ତୁମକୁ ଏକଟି ଶୂନ କରତେ ହେବ। ବୁଝିହେଲା? ବୁଝିଲା ତ? ତାପରେ କି କରିବା? ତୁମେ ଡାଇରେକ୍ଟ ଗୁଣ ଦେବ। ଗୁଣନ କେମିତି ହେଉଛି ବୁଝିପାରୁଛ ତ? ପୁରା ଆମେ ଏଇ ସଂଖ୍ୟାଟିକୁ ପୁରା ଲେଖିଦେଲି। କେଟାକୁ? ଏଇଟାକୁ, ଏଇ ପୁରା ସଂଖ୍ୟାଟାକୁ ଲେଖିଦିଅ 5। ତାପରେ ଏଇ ଦୁଇଟା ଶୂନ କ'ଣ ହେଲା? ଗୁଣନ କରତେ ପଡ଼ିବନି ତୁମ, ଗୁଣନ କରତେ ପଡ଼ୁଛି କିଛି? ଏଇ ଦୁଇଟାରେ ମିଶିକି କେତୋଟି ଶୂନ ଅଛି? 1, 2, 3, 4 ହେଇଗଲା, 4 ହେଲା ତ? ତାପରେ 3 ନମ୍ବର ଦେଖିବା। ଏଠି ତାର କିଛି କରତେ ହେବ? ଏଠି କିଛି ଦରକାର ନାହିଁ, ସେଇଭଳିଆ ତାର ଲେଖିଦିଅ, ଏଟାକୁ ଛାଡ଼ିଦିଅ। ଚାରିଟା ଶୂନ, ଚାରିଟା ଶୂନ ଅଛି। ତାପରେ 1, 2, 3, 4। ତାପରେ କି କରିବା ଏଇଠି? ଦେଖ, ଏଇଠି ମଧ୍ୟ କେତୋଟି ଶୂନ କରିବା ଦରକାର ଆମର? ଏଠି ମଧ୍ୟ କେତୋଟି ଶୂନର ଆବଶ୍ୟକ? ଆଉ ତିନୋଟି ଶୂନର ଆବଶ୍ୟକ, ନାଇଁ କି? ହଁ ନା ନାଇଁ? 10 ଗୁଣନ କି କରିବା? ଏକରେ କେତେ ଶୂନ ଦେବା? ଏକରେ ତିନୋଟି ଶୂନ ଦେବା। ବୁଝିଗଲା? ଦେଲେ ସିନା କେତୋଟି? ଚାରୋଟି ହେବ। ହଁ, ଥାଉ। କି କରିବା? ଏଠି କେତେ ଦେବା? ତିନୋଟି ଗୁଣନ ଏଠି କେତେ? ଏଠି ବି ସେଇ ତଳେ ତିନୋଟି ଦେଇଛ ମାନେ ଉପରେ ବି ତିନୋଟି ଏତେ ବାଧ୍ୟ ହିଁ ବାଧ୍ୟ ତୁମକୁ, ନାଇଁ କି? ଏଠି ତାହେଲେ 105, 105 କେତେ ହେଇଯିବ? ତିନିଟା ଶୂନ ହେଇଯିବ, ତିନୋଟି ଶୂନ ହେଇଯିବ ନା ନାଇଁ? ତାପରେ ଏଠି କ'ଣ ହେବ? 1 ଲେଖିଦେଲି। ତାପରେ କେତୋଟି ଶୂନ ଆସିବ? 1, 2, 3, 4 ହେଲା। ଏଇ ସମସ୍ତ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ହେଇଛି ନା ନାହିଁ? ହର ଗୁଡ଼ିକ ସମାନ ହେଇଛି। ଏଗୁଡ଼ିକୁ ହର କୁହାଯାଏ, ଏଗୁଡ଼ିକୁ ଲବ କୁହାଯାଏ, ଆଗରୁ ତୁମେ ଜାଣିଛ। ଏଗୁଡ଼ିକୁ କ'ଣ? ହର ଗୁଡ଼ିକ ସମାନ ହେଇଛି। ଆମେ ସୂତ୍ର କି ଜାଣିଛୁ? ଯଦି ହର କୌଣସି ଭଗ୍ନ ସଂଖ୍ୟାର ହର ଗୁଡ଼ିକ ଯଦି ସମାନ ଥିବ, ଯାହାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼ ହେବ, ଏବଂ କୌଣସି ଭଗ୍ନ ସଂଖ୍ୟାର ଯଦି ଲବ ସମାନ ଥିବ, ଯାହାର ଲବ ସାନ ସେଇ ସଂଖ୍ୟାଟି କି ହେବ? ବଡ଼ ହେଇଯାଏ। ଏଇଭଳି ହେଇଯାଏ। ଆମେ କି ଜାଣିବା? ଆମର ହର କି ଅଛି? ହର ସମାନ ଅଛି। ହର ସମାନ ଥିଲେ ଯାହାର ଲବ ବଡ଼ ସେଇ ସଂଖ୍ୟାଟି କି ହେବ ନା ବଡ଼ ହେବ। ଏଇଠି ଦେଖିବା ବଡ଼ କିଏ? ହର ଦେଖନି, ହର ତ ସବୁ ସମାନ ହେଇ ଛାଡ଼। ଏଠି କେତେ ଅଛି? 1, 10, 100, ହଜାର, 1, 10, 100, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ଅଛି ନାକି? ଏଠି କେତେ ଅଛି ଦେଖିବା। 1, 10, 100, ହଜାର, ଅୟୁତ, ଲକ୍ଷ, 1,00,500 ହେଲା, 1,00,500। 1, 10, 100, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ 5।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ କେତେ? 500, ମାନେ 5000, 1,05,000 ଅଛି। ତାହେଲେ ବଡ଼ କିଏ? ଏଇଟା ବଡ଼। ଏହାର ମୂଳ କିଏ? ତାହେଲେ କେଉଁଠି ପ୍ରଥମ ହେଲା? 10.5। ଏଠି ତୁମକୁ ଗୁଣନ করতে ପଡ଼ିଲା ନା? ଗୁଣନ করতে ପଡ଼ିଲା? କିଛି ଗୁଣନ ନା, ଦେଖିକରି କରିଦେବ, ପ୍ରାକ୍ଟିସ୍ କଲେ ଫଟାଫଟ ହବ। ହେଲା, 16.08 କାହା ସହ ସମାନ ଦେଖିବା। ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଇଛି 168/100। ଅପସନ୍ ବି କ'ଣ ଦେଇଛି? 1608/100। ଅପସନ୍ ସି କି ଦେଇଛି ନା 1608/10। ଅପସନ୍ ଡି କ'ଣ ଦେଇଛି ନା 1608 ବାଇ 1, 10, ଶହ, ହଜାର, ଦଶ ହଜାର। ଏହା ତାହେଲେ କାହା ସହିତ ସମାନ ହେବ? ଆମେ ଜାଣିଛୁ ଏହା ଦଶମିକ ନା ଭଗ୍ନ ସଂଖ୍ୟା। ଦଶମିକରେ ଦଶମିକ ସଂଖ୍ୟା କେତେ? ହଁ ନାଇଁ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କେମିତି କରାଯାଏ ଆମେ ଜାଣିଛୁ। ଏଠି କି ଜାଣିଛୁ? 0.48। ଏହାକୁ ଦଶମିକରେ କର ଆଗରେ କ'ଣ ହେବ? କେତେ ହେବ? ପ୍ରଥମେ କ'ଣ କରିବା ନା ମୁଁ
48।
ଏଟା 2.2, 28.48। ଏହାକୁ ଦଶମିକରେ କର କେମିତି କରିବା? ଆଗରେ ପ୍ରଥମେ କ'ଣ କରିବି ନା 28 48 ଲେଖିଦେବି, ବାଇ କରିଦେବି। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଏକରେ ଦୁଇଟି ଶୂନ ହେବ। ବୁଝିହେଲା ନା ବୁଝିହେଲାନି? ସେଇଭଳିଆ କରୁଛି 35.436। ପ୍ରଥମେ କ'ଣ କରିବି ନା ଏଇ ପୁରା ସଂଖ୍ୟାଟିକୁ ଆଖି ବୁଜିକି ଏଇ ପୁରା ସଂଖ୍ୟାଟିକୁ ମୁଁ ଲେଖିଦେବି, ହଁ ନା ନାଇଁ? ତାପରେ କି ଏକ ଲେଖିବି। ଏକରେ ଏକ ପରେ ଦଶମିକ ପରେ କେତେ ସଂଖ୍ୟା ଅଛି? ତିନିଟି। ଏକ, ଦୁଇ, ତିନି। ବୁଝିଗଲା? ଏଇଭଳିଆ ହିଁ ହେବ। ତାପରେ ଦେଖିବା ଏ 1608କୁ। 1608 ନାଇଁ କି? 1608 କାହା ସହିତ ସମାନ ନାଇଁ କି? ପ୍ରଥମେ କ'ଣ କରିବି ନା ପୁରା ସଂଖ୍ୟାଟିକୁ ଲେଖିଦେବି ନାଇଁ କି? 1608 ବାଇ ଏକ ଲେଖିଲି। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ କେତୋଟି ସଂଖ୍ୟା ଅଛି କୁହ ନା? ଦୁଇଟି। ଶୂନଟା ବି ସଂଖ୍ୟାରେ ଗଣାଯିବ, ବୁଝିହେଲା? ଏଇ ଶୂନଟା ବି ସଂଖ୍ୟାରେ ଗଣାଯିବ। ତାହେଲେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଏକ, ଦୁଇ, ଏକ, ଦୁଇ। 1608/100 କିଏ ଅଛି? 1608/100, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ହେଲା, ଚିତ୍ରରେ ଦର୍ଶାଯାଇଥିବା କୋଣ କେଉଁ ପ୍ରକାର କୋଣ? ହେଲା, ଏଇଭଳିଆ ଚିତ୍ରରେ ଅଛି, ଏଇଭଳିଆ ଚିତ୍ରଟି, ଏଇଭଳିଆ ଚିତ୍ର ଥିଲେ କୁହ ନା, ଏଇଭଳିଆ କୋଣ ଥିଲେ ଏହାକୁ କେଉଁ କୋଣ କୁହାଯାଏ?
ସମକୋଣ।
ଏହାକୁ
ସ୍ଥୂଳ କୋଣ।
ସ୍ଥୂଳ କୋଣ ନାଇଁ କି? ସମକୋଣ ମାନେ କେତେ ଡିଗ୍ରୀ ନା 90 ଡିଗ୍ରୀ। ହେଲା, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକା ଏବଂ 180 ଡିଗ୍ରୀରୁ କମ୍। ହେଲା, ଏଇଟା ହେବ କି ସ୍ଥୂଳ କୋଣ, ଏଇଟା ହେବ ସ୍ଥୂଳ କୋଣ ନାଇଁ କି? ତାହେଲେ ଏଇଟା କେଉଁ କୋଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଏବଂ 0 ଡିଗ୍ରୀରୁ କେତେ ନା ଅଧିକ, ସେଇଟା ହେବ ସୂକ୍ଷ୍ମ କୋଣ।
ଡିଗ୍ରୀରୁ କମ।
ତାହେଲେ ଏହା ତାର ଅପସନ୍ ଦେଖିବା କ'ଣ କହିଛି। ଅପସନ୍ ଏ ଦେଇଛି ସମକୋଣରୁ ଅଧିକ। ଏ ସମକୋଣରୁ ଅଧିକ ହେବ ନାହିଁ। ସମକୋଣରୁ କମ୍ ହେବ? ୟେସ୍, ହେବନି? ସମକୋଣରୁ କମ୍ ହେବ। ସମକୋଣ ହେବ? ସମକୋଣ ହେବ ନାହିଁ, କୌଣସିଟି ନୁହେଁ। ଏଇଟା ବି ସରିଲା। ତାପରେ ଦେଖିବା ଏକ ତ୍ରିଭୁଜରେ, ଏଇଟା ହେଉଛି ତ୍ରିଭୁଜ, ତ୍ରିଭୁଜ ଜଣେଇଦେଲି। ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ଅପସନ୍ ଏ ଦେଖିବା। ପ୍ରଥମେ ଦେଖିବା ଆମେ ତ୍ରିଭୁଜ କାହାକୁ କୁହାଯାଏ। ଏଇଟା ଗୋଟେ ତ୍ରିଭୁଜ ନାଇଁ କି? ତ୍ରିଭୁଜର କ'ଣ ଥାଏ? ତ୍ରିଭୁଜର ତିନୋଟି ବାହୁ ଥାଏ। ଏଇ ତ୍ରିଭୁଜର ନାମ କ'ଣ ନା ABC ନାମ, ହଁ ନା ନାଇଁ? ବା କ ଖ ଗ ଓଡ଼ିଆର ନାମ ନାଇଁ କି? ଏଇ ତ୍ରିଭୁଜର କେତୋଟି ବାହୁ ଅଛି ନା ତିନୋଟି ବାହୁ ଅଛି। କୋଣ କେତୋଟି ଅଛି? ତିନୋଟି କୋଣ ଅଛି। ଏଇଆ କୋଣ ତ, ଏହା କୋଣ। ଶୀର୍ଷ କେତୋଟି ଅଛି? ଏଇଗା ଦୁଇଟି ବାହୁ ଯେଠି ମିଳିତ ହେଇଥିବ ସେଇଟା ହେବ କ'ଣ ନା ଶୀର୍ଷ। ଏହା ଶୀର୍ଷ ତିନୋଟି ଅଛି, ବୁଝିହେଲା? ତାହେଲେ ଅପସନ୍ ଏ କି କହିଛି ନା ତିନୋଟି ବକ୍ରରେଖା ଥାଏ। ଗୋଟେ ତ୍ରିଭୁଜ ତିନୋଟି ବକ୍ରରେଖା ଥାଏ? ଏଇଟା ବକ୍ରରେଖା। ବକ୍ରରେଖାର ଅର୍ଥ କି? ଏଇଆ
ବକ୍ର ହେଲା ବାଙ୍କା।
ଏଇ ରେଖା, ଏଇଆ ବଙ୍କା ରେଖା ହେଲା। ଏହା ବକ୍ରରେଖା, ଏହା କୁହ ବକ୍ରରେଖା। ତିନୋଟି ବକ୍ରରେଖା ଅଛି ନାହିଁ?
ନାହିଁ।
ତିନୋଟି ବାହୁ ଥାଏ? ୟେସ୍।
ହଁ।
ତିନୋଟି ଶୀର୍ଷବିନ୍ଦୁ ଥାଏ? ତିନୋଟି କୋଣ ଥାଏ?
ହଁ।
ତାହେଲେ ଅପସନ୍ କିଏ ହେଇଗଲା? ଭୁଲ କିଏ ହେଲା? ଏକ ତ୍ରିଭୁଜର ନିମ୍ନ ମଧ୍ୟରୁ କେଉଁଟି ନଥାଏ? କେଉଁଟି ନଥାଏ ତାହେଲେ?
ତିନୋଟି ବକ୍ରରେଖା।
ନଥାଏ। ହେଲା। ହେଲା, ଏକ ବର୍ଗକ୍ଷେତ୍ରର ପରିସୀମା ଡ୍ୟାସ୍ ଅଟେ। ପ୍ରଥମେ ଜାଣିବା ବର୍ଗକ୍ଷେତ୍ର କାହାକୁ ଜାଣେ କି? ଯେଉଁ କ୍ଷେତ୍ରର ଚାରୋଟି ଯାକ ବାହୁ ସମାନ ତାହାକୁ ବର୍ଗକ୍ଷେତ୍ର କୁହାଯାଏ।
ପରସ୍ପର।
ପରିସୀମାର ଅର୍ଥ କି ନା ଏଇ ଚାରୋଟି ବାହୁ କ'ଣ ହେବ ନା ମିଶିଯିବ ନା କି? ଏଇ ଚାରିପଟକୁ ପରିସୀମା କୁହାଯାଏ। ପରିସୀମା ଯେତେବେଳେ ପରିସୀମା ବାହାର କରିବା, ଆମେ ଚାରୋଟି ତାର ଚତୁଃପାର୍ଶ୍ୱକୁ କ'ଣ କରିବା ନା ମିଶାଇ ଦେବା। ତାହେଲେ ଚାରୋଟି ଯାକ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ। ତାହେଲେ ପରିସୀମା କେମିତି ବାହାରିବ? ଏଇ ଚାରୋଟି ବାହୁ କ'ଣ କରିବା? ମିଶାଇ ଦେବା ଯେ ଏ ଯୁକ୍ତ ଏ ଯୁକ୍ତ ଏ ଯୁକ୍ତ ଏ କଲେ କେତେ ହେବ? କେତୋଟି ଏ ଅଛି? 1, 2, 4, 4 ଏ। ଏ ବଦଳରେ ଆମେ କ'ଣ ନେଇଛୁ? ଏ ବଦଳରେ ଆମେ ବାହୁ ନେଇଛୁ ନାଇଁ କି? ବାହୁ କେତେ ହେଇଯିବ? 4 ଗୁଣନ କେତେ? ବାହୁ। 4 ଗୁଣନ ବାହୁ ସୂତ୍ର ଅଛି କି ଏଠି ଦେଖ। 4 ଗୁଣନ ବାହୁ କିଏ ଅଛି?
Option A.
Option A, 4 ଗୁଣ ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ସମାନ କେତେ ନା 4 ଗୁଣନ ବାହୁ, ଅପସନ୍ ଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 530 ସେମି ସମାନ ଡ୍ୟାସ୍ ସହ ସମାନ। 530 ସେମି ଡ୍ୟାସ୍ ସହ ସମାନ। 530 ଆମେ କ'ଣ ନା ଅପସନ୍ କିଏ ଦେଲା? 53 ମିଟର ସହ ସମାନ, 5 ମିଟର 30 ସେମି ସହ ସମାନ, ନା 530 ମିଟର ସହ ସମାନ, ନା 0.530 ମିଟର ସହ ସମାନ। କି କରିବା? 530କୁ ଆମେ ମିଟରରେ ପ୍ରକାଶ କରିବା କହିଛି ହେଲା। ମିଟରରେ ପ୍ରକାଶ କରିବା ଦେଖା କହୁଛି କି 1 ମିଟର ସମାନ କେତେ ଜାଣିଛୁ? 1 ମିଟର ସମାନ କେତେ ସେମି? 100 ସେମି। ତାହେଲେ କି କରିବା? ଏଇଟା 530 ସେମି ଅଛି। କି କରିବା ନା 500, 5 ମିଟର, ଏହାକୁ କ'ଣ କରିବା ନା 5 ମିଟର ସମାନ 500 ମିଟର ଯୁକ୍ତ 30 କରିଦେବା, ସମାନ ହେଇଗଲା ତ? 530 ସେମି ହେଇଗଲା ତ? 5 ମିଟର, 5 ମିଟରକୁ ମୁଁ ସେମିରେ ପକାଇଦେଲି, ସେମିରେ ପ୍ରକାଶ କରିଦେଲି, କେତେ ହେଲା ନା 500 ସେମି ଏବଂ 30 ସେମି କରିଦେଲି, କେତେ ହେବ ନା 530 ସେମି। ନହେଲେ ଏହାକୁ ଆହୁରି ଇଜି ଦେଖ କେତେ, 1 ମିଟର ସମାନ କେତେ ସେମି ଜାଣିଛୁ? 1 ମିଟର ସମାନ 100 ସେମି ଜାଣିଛୁ। ଏଇ 100 ଦ୍ୱାରା କି କରିବା ନା ଏହାକୁ ହରଣ କରିଦେବା, ହରଣ କରିଦେବା, 100 ଦ୍ୱାରା ହରଣ କରିଦେବା।
5.30।
100 ଦ୍ୱାରା ହରଣ କରିଦେବା। ତାହେଲେ 1.00 ଅଛି, ତେଣୁ କି କରିବା? 5 ଦଶମିକ ଦଶମିକରେ ପ୍ରକାଶ କରିଦିଅ, ହେଲା ତ? ତାହେଲେ ଏଇଟା 5 ମିଟର 30 ସେମି।
30 ସେମି।
ଏଟାକୁ କେତେ ଇଜି ଦେଖ, ଏଭଳିଆ କଲେ ହେବ, ଏଭଳିଆ କଲେ ହେବ, ହଁ ନା ନାଇଁ? ଫଟାଫଟ ସଙ୍ଗୀତା ପରା କରିଦେବ ଆମର। ସେମିରେ ଅଛି, ମିଟର ପ୍ରକାଶ କର, ମିଟର ପ୍ରକାଶ କର, କେତେ ହେଇଯିବ?
6.35।
6 ଦଶମିକ ବା 6 ମିଟର।
6 ମିଟର 35।
ହେଲା। ଏହାକୁ ଯଦି ମିଟର ଦେଇଥିବ, ଏହାକୁ ମିଟର ଦେଇଥିବ ଯଦି, ସେମିରେ ପ୍ରକାଶ କଲେ କି କରିବା? ଗୁଣନ 100 କରିଦେବା। ମିଟର କହିଥିଲେ ହରଣ କରିବ, ସେ ଧର ସେମିରୁ ମିଟର କହିଥିଲେ କି କରିବା ନା ହରଣ କରିବା, ଏବଂ ମିଟରରୁ ସେମିକେ କହିଥିଲେ କି କରିବା ନା ଗୁଣନ କରିବା। କେତେ ହେଇଯିବ? 6 2 5, 6 2 6 2 5 ଗୁଣନ ହେଲା ଏତିକି ସେମି। ବୁଝିହେଲା? ଫଟାଫଟ। 1 ଘଣ୍ଟାରେ ଯାଏ କେତେ ନା 20 କିଲୋମିଟର। ସେହିପରି ମୋଟର ଡଙ୍ଗାଟି 6 ଘଣ୍ଟାରେ, 1 ଘଣ୍ଟାରେ ଯାଉଛି 20 କିଲୋମିଟର, 6 ଘଣ୍ଟାରେ କେତେ ଯିବ? ବେଶୀ ଯିବ ନା କମ୍ ଯିବ? ବେଶୀ ଯିବ। 6 ଘଣ୍ଟାରେ ଯିବ କେତେ? 20 ଗୁଣନ କେତେ? 6 ସମାନ କେତେ? 20 120 କିମି। ଅଛି ଅପସନ୍ 120? ୟେସ୍, ଏଇଟା ହେବ ତାର ଅପସନ୍ ନାଇଁ କି? ହେଲା। ତାପରେ ଦେଖିବା, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? ମୁଦ୍ରାର ଅର୍ଥ ହେଉଛି କଏନ୍। କେତୋଟି 2 ଟଙ୍କିଆ କଏନ୍ ମିଶିଲେ 20 ଟଙ୍କା ହେବ? କେତୋଟି? ନିହାତି କେତେ? 10ଟି, ହଁ ନାଇଁ? ଅପସନ୍ 10ଟି। 25, 25, 30, 40, 55, ଏହି ଅନୁକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? 25ରୁ 30 କେତେ ବଢ଼ିଛି ଦେଖିବା ଆମେ ଆଗରେ, ନାଇଁ କି? କେତେ ବଢ଼ିଛି ନା 5 ବଢ଼ିଛି। 30ରୁ 40 କେତେ ବଢ଼ିଛି? 10 ବଢ଼ିଛି। 40ରୁ କେତେ? 55 କେତେ ବଢ଼ିଛି ନା 15 ବଢ଼ିଛି। 55ରୁ ତାପରେ କେତେ ବଢ଼ିବ? 20 ବଢ଼ିବ। 5 ବଢ଼ିଲା, 10 ବଢ଼ିଲା, 15 ବଢ଼ିଲା, କେତେ ବଢ଼ିବ ନା 20 ବଢ଼ିବ। 55 ଯୁକ୍ତ କେତେ? 20 କଲେ କେତେ ହେବ? 5 7 କେତେ? 5 ହେବ ଏଇଟା 7, 75। 75 ଅପସନ୍ ଅଛି? ହଁ, 75 ଏଇଟା ହେବ। 3/4 ଓ 2/4 ମଧ୍ୟରେ କେଉଁ ଚିହ୍ନଟି ବସିବ? Greater than, equal to, less than, ନଟା, ନନ୍ ଅଫ୍ these, କୌଣସିଟି ନୁହେଁ। ଦେଖିବା ଆଗରେ ଜାଣିବା, ଏଇ ଦୁଇଟି ମଧ୍ୟରୁ ବଡ଼ କିଏ ଆଗରେ ଟେଷ୍ଟ କରିବା ନାଇଁ କି? ପ୍ରଥମେ କ'ଣ କରିବା? 3/4 ଏବଂ 2/5 ମଧ୍ୟରେ ବଡ଼ କିଏ ଦେଖ। 3/4 2/5। ଦେଖ କି କରିବା, ଦେଖ ଦେଖ ଭଲସେ ଦେଖ, ଏଇଟା ଇଜି। ଏହା ସହିତ ଏହା ଗୁଣନ କରିଦିଅ। 3 ପଞ୍ଚା କେତେ? 15। 15 ହେଲା। ବୁଝିଗଲା ନା ବୁଝିପାରିଲନି? 3 ପଞ୍ଚା 15। ଏହା ସହିତ ଏହା ଗୁଣନ କଲେ କେତେ ହେବ? 8। ତାହେଲେ କିଏ ବଡ଼, 15 ବଡ଼ ନା 8 ବଡ଼?
15।
ଏଇଟା ବଡ଼ ହେବ। ତାହେଲେ 3/4 କେତେ ହେବ? ବଡ଼ ହେବ କେତେ? 3/4 ବଡ଼ ହେବ। ତାହେଲେ କିଏ ଚିହ୍ନ ବସିବ ଏଇଟା? ଆଉ ଗୋଟେ ଦେଉଛି ହେଲା, 2/3, 6/8। ମଧ୍ୟରେ ବଡ଼ କିଏ? କି କରିବା? 4 ଦୁଣେ ନାଇଁ, 8 ଦୁଣେ 16, 3 6 କେତେ? 6 ତିରି 18। କିଏ ବଡ଼? 6/8 ବଡ଼ ହେଲା। ଫଟାଫଟ ହେଲା। ଆଉ ଗୋଟେ 9/6, 3/4। ବଡ଼ କିଏ? 9 ଚ 36, 6 ତିରି 18। ବଡ଼ କିଏ? 9/6। ଦେଖ କେତେ ଶୀଘ୍ର ନାଇଁ। ତାପରେ ଦେଖିବା କେଉଁଟି ସଦୃଶ୍ୟ ଭଗ୍ନାଂଶ ଅଟେ। ଅପସନ୍ ଏ କିଏ ଦେଲା? 4/6 ଓ 2/6। ଅପସନ୍ ବି କିଏ ଦେଲା ନା 2/3 ଓ 4/7। ଅପସନ୍ ସି କେତେ ଦେଲା ନା 1/3 ଓ 2/3। ଅପସନ୍ ଡି କେତେ ଦେଲା? ଅପସନ୍ ଡି କ'ଣ ଦେଲା ନା 1/4 ଓ ୱାନ୍ ବାଇ ନାଇଁ, 1/4 ଓ 2/8। ଅପସନ୍ ଡି ଦେଖିବା। ସଦୃଶ୍ୟର ଅର୍ଥ କି? ସଦୃଶ୍ୟର ଅର୍ଥ ହେଉଛି 2/3 ଓ 2/3, ଏଗୁଡ଼ିକ କ'ଣ ନା ସଦୃଶ୍ୟ। ବୁଝିପାରିଲ ହଁ ନା ନାଇଁ? ଏପଟେ ବି 2/3 ହେବ ଏବଂ ଏପଟେ ବି 2/3 ହେବ। ଏଗୁଡ଼ିକ କ'ଣ ହେବ? ସଦୃଶ୍ୟ। ଏ ସଦୃଶ୍ୟ ଯଦି କଟୁଥିବ, ଯଦି କଟେଇବା ଦେଖିବା।
ଦିଟା।
ହେଁ, ଦେଖିବା, ଏଇଟା କଟୁଥିବ, ଏଇଟା କଟୁଥିବ ଯଦି ଦେଖିବା। 2 ଦୁଣେ 4, 2 ତିରି 6। ଦେଖ, ଏଇଟା କଟୁଛି ନା ନାହିଁ ଦେଖ। ହେଲା, ଏଇଟା 2 କେ 2, 2 ତିରି 6। ଏଇଟା କଟେଇ ଦେଲୁ, ହଁ ନା ନାଇଁ? କଟେଇ ଦେଲୁ ଫଳରେ ବି କେତେ ବାହାରିଲା? 2/3 ବାହାରିଲା। ଏଠି 1/3। ସମାନ ହେଲା? ସମାନ ହେଲା? ସମାନ ହେଲା? ହେଲା ନାହିଁ। ଏଠି କଟିବ କି? ଏଠି କିଛି କଟିବନି, ସେ ଏଠି ରହିଲା ତ ନାଇଁ କି?
ସି ନମ୍ବରଟା।
1/3, ଏ 2/3 କଟିବନି। ଆଉ ଗୋଟେ ଦେଖ, 4 ନମ୍ବର ଦେଖିବା। 1/4 ଓ 2/4, 2/8କୁ ଏହା କଟାଉନା ଦେଖିବା। 2 କେ 2, 2 ଚ 8 ହେଲା। 1/4 ହେଲା, ଆଉ ଗୋଟେ ହେଲା ୱାନ୍ ବାଇ ହେଲା ତ। ତାହେଲେ ଏଇଟା ହେବ ସଦୃଶ୍ୟ।
ହେଇଗଲା।
ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।